ଚକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଦ୍ଧାନ ହେଲେ।
ମୋ ସତ୍ୟବାନଙ୍କୁ ପୂଜା କରିଥିଲି ଏବଂ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି ଏବଂ ତାଙ୍କଠୁ ଆଶୀର୍ବାଦ ନେଇଥିଲି।
ଏହା ପେଟ ଥଣ୍ଡା ହେଇଥାଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ନମସ୍କାର, ସାବିତ୍ରୀ ବ୍ରତର ଶୁଭେଚ୍ଛା ସହିତ welcome କରୁଛି ମୋର ୱାଇଟି ଚ୍ୟାନେଲକୁ। ଆଜି ଆମେ ମୁଗ ଚକଟା ବନେଇବା ଏବଂ ତା ସହିତ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ମୁଁ ଓଡ଼ିଶା ବାହାରେ କେମିତି ସାବିତ୍ରୀ ବ୍ରତ କରିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଦ୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି
କଳସ ବସେଇ ଚଉରା ମୂଳରେ ଲକ୍ଷ୍ମୀ ନାରାୟଣ ଫଟୋ ଦେଇ, ଗୁଆ ଥୋଇ, ଧୂପ ଦୀପ ଦେଇ, ବହି ପଢ଼ି, ଭୋଗ ପୂଜା କରି ମୁଁ ବ୍ରତ କରିଦେଇଥିଲି। ତାପରେ ମୁଁ ସ୍ୱାମୀଙ୍କୁ ପୂଜା କରିଥିଲି। ଫାଷ୍ଟ ପାଦ ଧୋଇ ଦେଇଥିଲି, ତାପରେ ମୁଁ ଫୁଲ ବନ୍ଦାପନା କରିଦେଇଥିଲି ଏବଂ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ସାଙ୍ଗମାନେ, ମୋତେ ଟିକେ କମେଣ୍ଟରେ କହିବେ ସ୍ୱାମୀଙ୍କର ମୁହଁଟା କେମିତି ଦେଖାଯାଉଛି। ସ୍ୱାମୀଙ୍କୁ ପୂଜା କରିସାରିଲା ପରେ ତାଙ୍କ ହାତରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଥିଲି। ନାରୀମାନଙ୍କର 16ଟି ଶୃଙ୍ଗାର ମଧ୍ୟରୁ ଶଙ୍ଖା ସିନ୍ଦୁର ହେଉଛି ବହୁତ ମୂଲ୍ୟବାନ ଶୃଙ୍ଗାର। ଏହା ଜଣେ ନାରୀକୁ ସଧବାର ପରିଚୟ ଦେଇଥାଏ। ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲି। ସ୍ୱାମୀ ମଧ୍ୟ ମୋତେ ବହୁତ ଖୁସିରେ ଖୁସିରେ ଆଶୀର୍ବାଦ ଦେଇ ଦେଇଥିଲେ। ତାପରେ ସ୍ୱାମୀଙ୍କୁ ଟିକେ ପାଣି ପିଆଇ ଦେଇଥିଲି। ସେ ମଧ୍ୟ ମୋତେ ପାଣି ପିଆଇ ଦେଇଥିଲେ ଏବଂ ବ୍ରତ ଭାଙ୍ଗିଥିଲେ। ତାପରେ ଆମେ ପ୍ରସାଦ ଖାଇଥିଲୁ। ପ୍ରସାଦରେ ମୁଁ ବନେଇଥିଲି ମୁଗ ଚକଟା।
ମୁଗ ଚକଟା ବନେଇବା ପାଇଁ ଦେଇଦେବା ଗୋଟେ ଗିନା ମୁଗ, ତାପରେ ଦେବା କଟା ନଡ଼ିଆ, କଦଳୀ, କଟା ସପୁରୀ, ତାପରେ ଦେବା ସେଉ, ଏଇଟା କଟା ଆମ୍ବ, ତାପରେ ଦେବା କାକୁଡ଼ି, ଦେବା କଟା ତରଭୁଜ, ତାପରେ ଦହି ଦେବା, ତାପରେ ଦେବା କ୍ଷୀର, ତାପରେ ଚିଆ ସିଡ୍ ଏବଂ ମିଶ୍ରି ପାଣି, ତାପରେ ଦେବା ଗୋଲମରିଚ ଗୁଜୁରାତିର ଗୁଣ୍ଡ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ଫାଇନାଲି ରେଡି ହେଇଗଲା ଆମର ମୁଗ ଚକଟା। ଉପରେ କିଛି ନଡ଼ିଆ ଏବଂ କଦଳୀ ଗାର୍ନିସିଂ କରିଦେବା। ଫାଇନାଲି ପୁରା ରେଡି ହେଇଗଲା ଆମର ସାବିତ୍ରୀ ସ୍ପେସିଆଲ ମୁଗ ଚକଟା। ଏହା ପେଟ ଥଣ୍ଡା ହେଇଥାଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଟେଷ୍ଟ କରିବା କେମିତି କ'ଣ ହେଇଛି ମୁଗ ଚକଟା। ପୁରା ସୁପର ଟେଷ୍ଟ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ, କମେଣ୍ଟ ସେକ୍ସନରେ ମତାମତ ଦେବେ, ନେକ୍ସଟ ରେସିପି କ'ଣ ଆଣିବି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।